I am sorry my, I am sorry my Jan, I am sorry my Jan, I am sorry.
Raju.
ହଁ ବାପା, କିଛି କହୁଥିଲେ କି?
କଣ ବାବୁ, ବୁଲାବୁଲି ସରିଲା? କିଛି କାମ ଧନ୍ଦା କରିବ ନା ଏମିତି ବୁଲୁଥିବ?
କାମ ତ ମିଳୁନି, ମୁଁ କଣ କରିବି ଯେ?
ନା, ମିଳୁଛି କୋଉଠି?
ଭାଇକୁ ତ କିଛି କହୁନାହାନ୍ତି, ଖାଲି ମୋରି ପଛରେ ପଡ଼ିଛନ୍ତି।
ଆରେ, ଦୁଇ ଜଣ ଯାକ ତ ସେମିତି। ବାହାସାହା ହେଲଣି, କେତେ ଦିନ ଏମିତି ପେନସନ ଟଙ୍କାରେ ଚଳୁଥିବ? ଆରେ, କିଛି ତ ଗୋଟେ କର।
ସକାଳୁ ସକାଳୁ ମତେ ଆଉ ବିରକ୍ତ କରାଅନି। ଯେବେ ମତେ ଚାକିରି ମିଳିଯିବ ନା, ତମ ପେନସନ ଟଙ୍କା ବି ଚାହିଁବିନି। ହଉ, ହେଲା ହେଲା, ଗୋଟେ 20,000 ଟଙ୍କା ଦେଲ, ଗୋଟେ ଫୋନଟେ କିଣିବି।
ଦେଇପାରିବିନି।
କାହିଁକି ଦେଇପାରିବନି? କାହିଁକି ଦେଇପାରିବନି ଯେ?
ଆରେ, ଦେଇପାରିବନି କଣ ଯେ? ଦଉନ ପିଲାଟାକୁ କିଛି ପଇସା।
ତମର ଗୋଟେ ଅଭ୍ୟାସ ହେଇଗଲାଣି ଏ ପିଲାମାନଙ୍କୁ ସାହସ ଦେବା।
ଆରେ ବାବା, ତମେ ରୋଜଗାର କାହା ପାଇଁ କରୁଛ? ସବୁ ସେଇ ପିଲାମାନଙ୍କ ପାଇଁ। ପିଲାଟା ଯଦି ମାଗୁଛି, ତାକୁ ଦେଇଦିଅ।
ଆରେ, କହିଲି ପରା ମୁଁ ଦେଇପାରିବିନି। ଏ ପେନସନ ଟଙ୍କାରେ ଆମେ କେତେ ଦିନ ବଞ୍ଚିବା? ଆରେ, ଯୋଉ ବୟସରେ ପିଲାମାନେ ରୋଜଗାର କରି ଆମକୁ ପୋଷିବା କଥା, ସେ ବୟସରେ ଆମେ ତାଙ୍କୁ ପୋଷୁଛେ।
ଦରକାର ନାହିଁ ତମ ପଇସା। ଦିନ ଆସିବ, ଏ ରାଜୁ ଇନକମ୍ କରି ଦେଖେଇବ। ସେଦିନ ବାପା, ତମ ପାଖରେ ଟଙ୍କା ଥିବ, ଏ ପୁଅ ନଥିବ। ଦରକାର ନାହିଁ ତମ ପଇସା।
ଆରେ ଆରେ, ରାଜୁ, ରାଜୁ, ଆରେ ଶୁଣ ବାବା। ବାପା କଣ ଟିକେ ରାଗିକି କହିଦେଲେ ବୋଲି ତୁ ଏମିତି ପଳେଇବୁ? ତମେ ବି ପିଲାମାନଙ୍କୁ ଏମିତି କୁହ କାହିଁକି ଜାଣି?
ଦେଖ, ଏ ପିଲାମାନଙ୍କର ଗୁଣ ପାଇଁ ଦିନେ ଆମକୁ ଭୋଗିବାକୁ ପଡିବ।
ବୋଉ, ବାପା, ଆଜି ମୋର ଗୋଟେ ପ୍ରାଇଭେଟ କମ୍ପାନୀ ଚାକିରି ହେଇଯାଇଛି।
ଦେଖିଲ, କହୁଥିଲ ପରା କିଛି କରିପାରିବେନି ଏମାନେ। ଏଥର ତମେ ଆଉ କିଛି କହିପାରିବନି।
ତମେ ଅପେକ୍ଷା କର, ଦେଖିବ ଏ କେତେ ଦିନ ଚାକିରିରେ ରହୁଛି।
ଯେତେ କଷ୍ଟ ହେଲେ ବି ମୁଁ ଏ ଚାକିରି ଛାଡ଼ିବିନି। କାଲି ମୁଁ ଜଏନ୍ କରୁଛି।
ଦେଖିଲ, କାଲି ମୋ ପୁଅ ଜଏନ୍ କରୁଛି।
ହଁ, ମୁଁ ଦେଖିଛି। ଆରେ, ୟା ପୂର୍ବରୁ ପରା ଇଏ 8-10ଟା କମ୍ପାନୀ ଛାଡି ଆସିଲାଣି। ଏମାନଙ୍କର କଣ ଚିନ୍ତା? କିଛି ଚିନ୍ତା ନାହିଁ। ବୋପାର ତ ପେନସନ ଟଙ୍କା ମିଳୁଛି ନା। ହେଲେ ଏଥର ତୁ ଯଦି ଚାକିରି ଛାଡି ଆସିଛୁ, ନିଜ ପରିବାର କଥା ନିଜେ ବୁଝିବୁ।
ଆମକୁ ପୋଷିବା ଦରକାର ନାହିଁ।
ଆରେ, ପିଲାମାନଙ୍କୁ କଣ ଏମିତି କହିବା କଥା? ସେମାନେ କଣ ଆଉ ଛୋଟ ହେଇ ଅଛନ୍ତି? ସେମାନେ ଆଜିକାଲିକା ପିଲା।
ଆରେ, ଏମାନଙ୍କୁ ଏମିତି ନ କହିଲେ ଏମାନେ ବାଟକୁ ଆସିବେ। ସେମାନଙ୍କର ଭବିଷ୍ୟତ, ଆମର କଣ ଅଛି?
ଦେଖ, ତମେ ପିଲାମାନଙ୍କୁ ଆଉ କିଛି କହିବନି। ଅଜୁ ତ କାମରେ ଲାଗିଲାଣି, ରାଜୁ ବି ଲାଗିଯିବ।
ଦେଖିବ, ତମର ଏ ଗେଲବସରିଆ କଥା ପାଇଁ ଆମକୁ ଦିନେ ଥାଳି ଧରି ବୁଲିବାକୁ ପଡିବ। ହେଲେ ସେତେବେଳେ ମତେ ଆଉ କିଛି କହିବନି।
ଦିଦି, ଆଜି କଣ ରୋଷେଇ ହବ ଯେ?
ତୋ ଇଚ୍ଛା, ଯାହା କରୁଛୁ କର। ରୋଷେଇରୁ ମତେ କଣ ମିଳୁଛି? ବାପାଙ୍କ ଟଙ୍କାରେ ଚଳୁଛ ବୋଲି ବାପାଙ୍କର ଯୋଉ କଥା, ମୋର ତ ଇଚ୍ଛା ନାହିଁ ଏଠି ରହିବା ପାଇଁ।
ଦିଦି, ଭାଇଙ୍କର ତ ଚାକିରି ହେଇଗଲାଣି, ତମେ ଯାଇକି କୋଉଠି ରହିପାରିବ। ହେଲେ ଇଏ ତ ଆମର ଚାକିରି ବି କରିନାହାନ୍ତି, ଆମେ କୋଉଠି ରହିବୁ?
ଏ ବୁଢା ବୁଢୀଙ୍କର ଯୋଉ କଥା, ଏମାନଙ୍କୁ ରୋଷେଇ କରିକି ଦବା ପାଇଁ ଇଚ୍ଛା ଲାଗୁନି ମତେ।
ଆରେ ରାଜୁ, ଶୁଣିଲୁ?
ହଁ ବାପା।
ଆରେ, ଏ ପଇସା ନେ, ଦଶହରା ତ ପାଇଲାଣି, ବୋଉକୁ ନେଇ କଣ କିଣା କିଣି ଧରି ଆସିବୁ।
ହେଲେ ବାପା, ମତେ ତ କିଛି ଦେଲେନି।
ଆରେ, ତୁ ତ ଇନକମ୍ କଲାଣି, ଆଉ ତୋତେ ଆଉ କଣ ପଇସା ଦେବି?
ଆରେ, ତୁ ତ ଚାକିରି କରିଗଲୁଣି, ତୋ ପାଖରେ ପଇସା ଥିବ। ରାଜୁ ସିନା ଚାକିରି କରିନି, ଆଉ ସେ ଚାକିରି କରିଗଲେ ସବୁ ପଇସା ତ ତମର, ଆମର ଆଉ କଣ ହବ?
ବୋଉ, ତମେ ଏଇ ଦିନ ତ ପାତର ଅନ୍ତର କଲଣି, ଜଣଙ୍କୁ ପଇସା ଦେଲେ ଜଣଙ୍କୁ ଦଉନ। ଆଗକୁ ତମକୁ କିଏ ଖାଇବା ପାଇଁ ଦବ? ମୁଁ ଦେଇପାରିବିନି ଖାଇବା ପାଇଁ। ତମେ ସାନ ପୁଅକୁ ଦଉଛ ତ ସାନ ପୁଅଟା ଖାଇବ।
ଦିଦି, ଭାଇ ଯେତେବେଳେ ଇନକମ୍ କରିନଥିଲେ ତମକୁ ତ ଟଙ୍କା ଦଉଥିଲେ ନା?
ଆମକୁ କଣ ଦଉଥିଲେ?
ଯାହା ଟଙ୍କା ଆଣୁଥିଲେ ସମସ୍ତେ ଖାଉଥିଲେ, ବାକି ଟଙ୍କା ସବୁ ନେଇକି ଝିଅ ଘରେ ଦଉଥିଲେ। କହିଲେ ନା କଣ ଆମକୁ ଦଉଛନ୍ତି।
ଭାଉଜ, ବାପା ମାଙ୍କୁ ଏମିତି କଣ କହୁଛ?
ଭାଉଜ ଠିକ କହିଛି। ଆମର ପରିବାର ବଢିଲେ ଆମେ କେମିତି ଚଳିବା, ବାପାଙ୍କର ସେ ଚିନ୍ତା ନାହିଁ। ସବୁ ଟଙ୍କା ନେଇ କଣ ଝିଅ ଘରେ ଦେବା?
ଆରେ, ତମମାନଙ୍କୁ କଣ ଜନ୍ମ କରିଥିଲି ଏଇ କଥା ଶୁଣିବା ପାଇଁକା? ମୁଁ କଣ ଝିଅକୁ ନେଇକି ସବୁ ଦେଇ ଦଉଛୁ? ପୁନେଇ ପର୍ବ ହେଲେ ଯାହା କିଛି ଦିଆ ହଉଛି, ତମମାନଙ୍କୁ କଣ ଆମେ କିଛି ସ୍ନେହ ଆଦର ଦଉନୁ? ଶେଷରେ ତମେ ଆମ ଟଙ୍କାରେ ଭାଗ ବସାଉଛ।
ହଁ, କିଛି ଭୁଲ କହୁନୁ ଆମେ।
ଭାଇ, ତମେ ବାପା ମାଙ୍କୁ ଏମିତି କଣ କହୁଛ?
ତୁ ଚୁପ୍ କର, କଣ ଜାଣିଛୁ ତୁ?
ଆରେ ରୁହ ତମମାନେ, ଏ ବହୁତ କଥା କହିଲ। ଆରେ ତମମାନଙ୍କୁ ଏଡ଼ିକିଠାରୁ ଏଡ଼େ ବଡ଼ କଲି, କିଏ ତମକୁ ମଣିଷ କଲା? ଆରେ ଏ ପର୍ଯ୍ୟନ୍ତ ବି ତମମାନଙ୍କୁ ମୁଁ ପୋଷୁଛି। ଆରେ ତୁ କଣ ଗୋଟେ କାମରେ ରହିଗଲୁ ବୋଲି କଣ ଇନ୍ଦ୍ରଚନ୍ଦ୍ର ମାନିବୁନୁ?
ଥାଉ, ତମେ କାଇଁ ପିଲାମାନଙ୍କ ଉପରେ ଏମିତି ରାଗୁଛ କହିଲ?
ତମେ ଏମାନଙ୍କ ମୁହଁ ବଢେଇ ଦଉଛ, ନହେଲେ ଏମିତି ଏମାନେ ମୋ ମୁହଁ ଆଗରେ ଜବାବ ଦିଅନ୍ତି। ଆଉ ତମେ ଦି ଜଣ ଯାକ ଇନକମ କରିକି ତମ ପରିବାର ପୋଷ, ମୁଁ କାହାକୁ ଆଉ ପୋଷି ପାରିବିନି।
ବାह ବାହ ବାହ, ତାହେଲେ ଭାଇ ଭାଉଜ ଠିକ କଥା କହୁଥିଲେ। ଯଦି ଝିଅକୁ କିଛି ଦେଉନାହାନ୍ତି, ତାହେଲେ ନିଜର ପିଲାମାନଙ୍କୁ ପୋଷିବା କଷ୍ଟ କାହିଁ ଲାଗୁଛି?
ଆରେ କଣ ଆମେ ଝିଅକୁ ଦେଇ ଦଉଛୁ? ବାପା ଯାହା କହୁଛନ୍ତି ତମ ଭଲ ପାଇଁ କହୁଛନ୍ତି। ଏବେ ତମେ ଦି ପଇସା ରୋଜଗାର କରିବନି ତ କଣ ଆମେ ମଲା ପରେ ରୋଜଗାର କରିବ?
ସେ ଜିପିଏଫ ଟଙ୍କାକୁ ଅଧା ଅଧା କର, ନହେଲେ ନିଜେ ରୋଷେଇ କରି ଖାଅ।
ଦିଦି ଠିକ କଥା କହୁଥିଲେ। ଆମେ ଦିନେ ବିଜନେସ୍ କରିବୁ ବୋଲି ଟଙ୍କା ମାଗିଥିଲୁ, ସେମାନେ ସିଧା ସିଧା ମନା କରିଦେଇଥିଲେ।
ବାସ୍, ବନ୍ଦ କର। ମୁଁ କାହାରିକୁ ବି ଟଙ୍କା ଟିକେ ଦେଇପାରିବିନି। ଜିପିଏଫ ଟଙ୍କାରେ ତମର ଏତେ ଲୋଭ, ତମେ ମାଗିଦବ ଆଉ ତମକୁ ମୁଁ ଦେଇଦେବି? ମୁଁ କାହାକୁ ହେଲେ ଦେଇପାରିବିନି। ତମେ ଯାହା କରିବାର ଇଚ୍ଛା ତାହା କର।
ଆଖିରୁ ଲୁହ, ଛାତିରୁ ଲହୁ, ମୋରାଣ ତତେ ଝରନାଉ। ଏ ଦୁନିଆ ସମ୍ପର୍କର ମାନେ କିଛି ବୁଝେ ନା।
ବୁଝିଲ ଶାନ୍ତି, ଏ ପିଲାମାନେ ଆଉ ଆମ ଆୟତରେ ନାହାନ୍ତି, ଏମାନଙ୍କର ପର ଲାଗିଗଲାଣି। ଆଜି ପର୍ଯ୍ୟନ୍ତ କିଛି କରୁନାହାନ୍ତି। ଏ ବାପର କେତେ ଟଙ୍କା ମିଳୁଛି ଯେ ସେଇଥିରେ ଏମାନଙ୍କର ଲୋଭ।
ଆଉ କଣ କରିବା କହୁନ? ଆମେ ତ ବୁଢା ବୁଢୀ ହେଲେଣି, ସେମାନେ ଯାହା କହିବେ ସବୁ ସମ୍ଭାଳି ନେବା।
ଆଜି ସମ୍ଭାଳିବା, ହେଲେ କାଲି କଣ କରିବା? ଖାଇବାକୁ ବି ଏମାନେ ଦେବେନି, କଣ କରିବା? ଏ ଦେଖ, ଆଜି ଚା ଟିକେ ବି ଏମାନେ ମତେ ଦେଲେନି।
କଣ କରିବା ଯେ, ମୋ ଦେହଟା ବି ଭଲ ଲାଗୁନି। କାଲି ଦିଦିଟା ବୋହୂ ରାତିରେ ରୋଷେଇ କଲେ, ଚୁଡ଼ା ଦିଟା ଥିଲା ଯେ ତାକୁ ଖାଇ ମେଡିସିନ ଖାଇଲି।
କଣ କରିବା? ଏମିତି ଯଦି ସେମାନେ ଆମକୁ ହଇରାଣ କରିବେ, ତାହେଲେ ଆମେ ଯାଇ କୋଉ ବୃଦ୍ଧାଶ୍ରମରେ ରହିବା।
ଦେହ ଖରାପ ସମୟରେ ତ ପଚାରୁନାହାନ୍ତି।
ଦେଖିବା କଣ ହଉଛି।
ବୋଉ, ଆମେ ଟିକେ ମାର୍କେଟ ଯାଉଛୁ, ଆସିଲା ଆସ ରାତି ହେଇଯିବ, ଆପଣ ରୋଷେଇ କରିଦେଇଥିବେ।
ମୋର ତ ଦେହ ଭଲ ନାହିଁ, ଏମିତିରେ ବି ମୁଁ କାଲିଠାରୁ କିଛି ଖାଇନି। ତମ ଦି ଜଣ ଭିତରୁ କିଏ ଜଣେ ରହିଗଲେ ହୁଅନ୍ତାନି?
ବୋଉ, ଆମ ଦି ଜଣଙ୍କର କାମ ଅଛି। ଆପଣ ଯଦି ରୋଷେଇ କରି ନ ଖାଇପାରିବେ, ହୋଟେଲରୁ ଆଣିକି ଖାଇଦେବେ, ଆମେ ବାହାରେ ଖାଇକି ଆସିବୁ।
ହଉ, ତମେ ଯାଅ।
ହସ ଖୁସି ଅଳି ଭରା ସ୍ନେହର ଦିନ, ଭାଗ୍ୟ ତ ଦେଲାନି ତାକୁ ହୁଏ ହିଁ ନିମାନ।
ଏଇ ଦେଖିଲ ତ, ମୁଁ ତମକୁ କଣ କହୁଥିଲି? ଆରେ ଏମାନେ ଆମକୁ କଣ ଖାଇବାକୁ ଦେବେ? ତମ ଦେହ ଖରାପ ଶୁଣିବି ସେମାନେ ବି ରହୁନାହାନ୍ତି।
ଆମ ଭାଗ୍ୟରେ ଯାହା ଅଛି ସେଇଆ ହବ। ଆମ ଜନ୍ମ କଲା ପୁଅ ତ ଆମମାନଙ୍କୁ ଅନେଇଲେନି, ଆଉ ପର ଝିଅଙ୍କୁ ବା କଣ ଦୋଷ ଦେବା?
ଆରେ ଏମାନେ ତ ଆମକୁ ବୋଝ ବୋଲି ଭାବୁଛନ୍ତି, ତେଣୁ ଏମାନଙ୍କ ଖୁସି ପାଇଁ ଆମେ ଆମର ରାସ୍ତା ବାଛି ନେବାଟା ବହୁତ ଭଲ।
ବାଇ ଚଢ଼େଇର ବସା ଭାଙ୍ଗିବାକୁ ଝଡ଼ କାଇଁ ଆସି ବହିଯାଏ, ଝଡ଼ କାଇଁ ବହିଯାଏ। ନିଶ୍ୱାସ ଆଜି ଦେଲା ତ ଠକି, ସାତ ସାଗର ଗଲା ତ ଶୁଖି, ଚାରିଆଡ଼େ ମରୁଭୂମି ପାଣି ଟୋପେ ମିଳେ ନା। ଜୀବନରେ ଜୀବନ ତୁ ଦେହ ଛାଡ଼ି ଯାନା, ହଁ ଦେହ ଛାଡ଼ି ଯାନା।
ଆରେ ତମର କଣ ହେଇଛି? ତମ ଦେହ ଭଲ ନାହିଁ କି?
ଛାତିଟା କାଇଁ ପେନ୍ ହଉଛି, କାଇଁ ଜମା ଭଲ ଲାଗୁନି।
ତମେ ଜମା ଚିନ୍ତା କରନି, ମୁଁ ଦୁଇ ପୁଅଙ୍କୁ ଡାକି ଦଉଛି, ସେମାନେ ତମକୁ ମେଡିକାଲ ନେଇଯିବେ। ଆରେ ଅଜୁ, ରାଜୁ, ଆରେ କୁଆଡେ ଗଲ? ଆରେ ଜଲ୍ଦି ଆସ, ବୋଉର ଦେହ ଭଲ ନାହିଁ, ତାକୁ ଟିକେ ମେଡିକାଲ ନେବାର ବ୍ୟବସ୍ଥା କର।
ତମେ ଆମର ଯାଅନି, କାମ କହିକି ପଳାଅ।
ରୁହ, ଯାଅନି। ତମେ କୋଉ କାମ ଅଛି ବୋଲି କହିକି ପଳାଅ। ସେମାନେ ଯାହା କରୁଛନ୍ତି କରନ୍ତୁ।
ତମେ ଜମା ବ୍ୟସ୍ତ ହୁଅନି, ମୁଁ ପିଲାମାନଙ୍କୁ ଡାକିଛି।
ବାପା, ମତେ କଣ ପାଇଁ ଡାକୁଥିଲ କି?
ଆରେ ଅଜୁ, ବୋଉର ଦେହ ଭଲ ନାହିଁ, ଚାଲିଲୁ ବାପା, ଟିକେ ମେଡିକାଲ ନେଇକି ଯିବା।
ବାପା, ମୋର ଏବେ ଡ୍ୟୁଟି ଟାଇମ୍ ହେଇଗଲାଣି, ତମେ ମାଆକୁ ନେଇ ମେଡିକାଲ ଚାଲ, ମୁଁ ପଛେ ଯାଇ ଦେଖା କରିବି।
ଆରେ ରାଜୁ, ଆରେ ବୋଉର ଦେହ ଭଲ ନାହିଁ, ଚାଲୁ ଟିକେ ମେଡିକାଲ ନେଇଯିବା।
ବାପା, ମୁଁ ଦିଦିଙ୍କ ଭାଇକି ଡାକି ଦଉଛି। ଆଜି ମୋର ଗୋଟେ ଇଣ୍ଟରଭ୍ୟୁ ଅଛି, ଆଜି ଡେଟ୍ ଯଦି ମିସ୍ ହେଇଯିବ ଆଉ ଡେଟ୍ ମିଳିବନି ମୋତେ। ମୁଁ ଏବେ ଫୋନ୍ କରି ଡାକି ଦଉଛି, ତମେ ରେଡି ହୁଅ, ମୁଁ ଡାକି ଦଉଛି।
ଥାଉ ଥାଉ, ସେମାନଙ୍କୁ କିଛି କୁହନି, ଯାହା ଆମ ଭାଗ୍ୟରେ ଥିବ।
ସେମାନଙ୍କର ବାପାର ଟଙ୍କା ଉପରେ, ଆରେ ସେ ଟଙ୍କା ନେଇକର ମୁଁ ମଶାଣିକି ଯିବି। ସେ ଟଙ୍କା ମୁଁ ତମରି ପାଇଁ ରଖିଛି। ଆଉ ତମେ ମାନେ ଦିନେ ବାପା ହେଲେ ଜାଣିବ ବାପାର କଷ୍ଟଟା କେତେ। ଆରେ ତମମାନଙ୍କୁ ମୁଁ ଜନ୍ମ କରି ମଣିଷ କଲି, ହେଲେ ତମେମାନେ ଆମକୁ ଶାନ୍ତିରେ ଖାଇବାକୁ ବି ଯୋଡ଼େ ଦଉନ। ମାର ଦେହ ଖରାପ ହେଲା ଯେ ତମେ ବି ଟିକେ ଦେଖିଲ। ଆରେ ଏ ଘରେ ଆମେ ଚଳିବା ନା ନାହିଁ?
ବାପା, ସବୁ ଟଙ୍କା ଆମ ଦୁଇ ଭାଇଙ୍କୁ ଦିଅ, ତାପରେ ଆମେ ଚଳିବା କଥା ଦେଖିବା।
ଆରେ ତମକୁ କଷ୍ଟ କରି ଏମିତି ମଣିଷ କଲି, ତାର ମୂଲ୍ୟ କଣ ଏଇଆ? ଆଉ ଏଇ ପଇସାରେ ଆମେ ହାତେ ରୋଷେଇ କରି ଖାଇବୁ?
ସବୁ ସମ୍ପତ୍ତି ବାଣ୍ଟି ଦିଅ, ଆମେ କଣ କରିବୁନୁ? ସବୁ ତ ନେଇକି ଝିଅ ଘରେ ଦେଲ।
ଆରେ ତମେ ଚୁପ୍ କର। ଆରେ ଅଜୁ, ରାଜୁ, ତମେ ମାନେ ମୋର ପୁଅ ନୁହଁ ରେ, ତମେ ହଉଛ ଭଗାରୀ। ସବୁ ବାପା ଚାହାନ୍ତି ତାଙ୍କ ପିଲାମାନେ ତାଙ୍କ ବୁଢା ବୟସରେ ଯତ୍ନ ନେବେ, ଯେମିତି ସେହି ବାପା ପିଲାଦିନେ ପିଲାମାନଙ୍କୁ ପାଳିଥାଏ। ତମେ ବି ଦିନେ ନା ଦିନେ ବାପା ହେବ, ସେଇଦିନ ମୋ କଷ୍ଟଟା ତମେ ଜାଣିବ। ଭାବିଥିଲି ତମ ଦି ଜଣଙ୍କୁ ବୁଝେଇ ସୁଝେଇ କିପରି ଚଳିବା ପାଇଁ, ହେଲେ ତମେ ସେ ଅବସ୍ଥାରେ ନାହଁ। ରାଜୁ, ତୁ କଣ କହୁଛୁ କହିଲୁ?
ମୁଁ କିଛି କହିପାରିବିନି ବାପା।
ଥାଉ ଥାଉ, ସେମାନଙ୍କୁ ଆଉ ବୁଝେଇବା ଦରକାର ନାହିଁ। ଆମର ତ ବୟସ ହେଲାଣି, ଆମେ ବା ଆଉ କେତେ ଦିନ ବଞ୍ଚିବା? ବରଂ ସେମାନଙ୍କୁ ଖୁସିରେ ବଞ୍ଚିବାକୁ ଦିଅ।
ଠିକ ଅଛି। ଆରେ ଏମାନଙ୍କୁ ବୁଝେଇ କିଛି ଲାଭ ନାହିଁ, ଚାଲ ଆମ ଭାଗ୍ୟ ଯୁଆଡ଼େ ଯିବ ଆମେ ସେଇଆଡ଼େ ଯିବା। ଶାନ୍ତି, ତମେ ବ୍ୟସ୍ତ ହୁଅନି ଶାନ୍ତି। ଆରେ ମୁଁ ଦୁଇ ପୁଅକୁ ଫୋନ କରିଛି, ସେମାନେ ଆସୁଥିବେ, ଆସିଲା ପରେ ତମକୁ ଡାକ୍ତରଖାନାକୁ ନେଇଯିବେ।
କୋଉ ପୁଅ କଥା କହୁଛ? ଯୋଉ ପୁଅ ଆମକୁ ଗଣ୍ଡାଏ ଠିକରେ ଖାଇବାକୁ ଦେଲେ, ଆଉ ଯୋଉ ପୁଅ ଆମକୁ ଟିକେ ପଚାରିଲେନି, ତାଙ୍କରି ପାଇଁ ପରା ଆମେ ବାର ଦୁଆର ଶୁଣ୍ଢି ପିଣ୍ଡା ହଉଛେ।
ତମେ ବ୍ୟସ୍ତ ହୁଅନି ଶାନ୍ତି, ତମେ ବ୍ୟସ୍ତ ହୁଅନି ଶାନ୍ତି। ସତରେ ସେମାନେ କଣ ବଦଳି ଗଲେଣି?
ନାଇଁ, ଝିଅ ଫୋନ କରିଥିଲା, ସମ୍ପତ୍ତି ବଣ୍ଟା ହେଲା ପରେ ଯାଏ ସେମାନେ ଆସିବେ।
ସେମାନେ ମୋ ଠାରୁ ଜନ୍ମ ହୋଇ ଏଇ କେଇଟା ଟଙ୍କା ପାଇଁ ଆମଠୁ ଦୂରେଇ ଗଲେ।
ବଞ୍ଚିଥିବା ବେଳେ ତ ପୁଅ ବୋହୂ ଆମକୁ ପଚାରିଲେନି, ବହୁତ କଷ୍ଟରେ ଚଳୁଛେ। ମତେ କଥା ଦିଅ, ମରିଗଲା ପରେ ଆମ ମୁହଁରେ ନିଆଁ ଦବା ତ ଦୂରର କଥା, ସେ ଆମ ଶବକୁ ଯେମିତି ଛୁଇଁବେନି। କଥା ଦିଅ, ମତେ କଥା ଦିଅ, ସେମାନେ ଯେମିତି ଆମ ଶବକୁ ବି ଛୁଇଁବେନି।
ମୁଁ ତମକୁ କଥା ଦଉଛି ଶାନ୍ତି, ତମ କଥା ମୁଁ ରଖିବି ଶାନ୍ତି, ମୁଁ ତମ କଥା ରଖିବି।
ସତ କହୁଛ?
ହଁ ଶାନ୍ତି, ଶାନ୍ତି, ଏ କଣ ହେଲା ଶାନ୍ତି? ତମେ ମତେ କଥା କହ ଶାନ୍ତି, କଥା କହ। ଆରେ ତମକୁ ମୁଁ ଛାଡି ରହିପାରିବିନି ଶାନ୍ତି, କଣ?
ବାଟ ମିଳେ ନା ଜୀବନରେ ଜୀବନ ତୁ ଦେହ ଛାଡ଼ି ଯାନା, ହଁ ଦେହ ଛାଡ଼ି ଯାନା।
ଭାଇ, ଦିଦିଟା ପୁଅ କେହି ବି ଆସିଲେନି। ଝିଅ ଟିକେ ଫୋନ୍ କରିଥିଲା ଆସୁଛି, ଯେ ଝିଅଟି ଆସୁଛି ମା ମୁହଁରେ ମୁଖା କିଣି ଦେଇଦେବ। ଏଭଳିଆ ଦିଦିଟା ପିଲା ରଖିବା ଅପେକ୍ଷା ଜନ୍ମରୁ ତଣ୍ଟି ଚିପି ମାରିଦେବାଟା ହିଁ ସବୁଠୁ ଭଲ। ତା ବାପା ମା ପିଲାବେଳୁ ବଡ଼ କରି ମଣିଷ କରି ତାକୁ ଚାକିରି ବାକିରି କଲେ, କିନ୍ତୁ ଦିଦିଟା ପିଲା ଥାଇକିରି ମାଆକୁ ପଚାରିଲେନି ଟିକେ, ମା ମରିଗଲା ଟିକେ ଦେଖିବାକୁ ଆସିଲେନି।
ତୁ ଠିକ କଥା କହିଛୁ, ଆଜିକାଲିକା ଯୋଉ ଭଳିଆ ପିଲା।
ରାଜୁ ଭାଇ, ରାଜୁ ଭାଇ ଆସିଲେଣି ଆଉ।
ଭାଇ, ଭାଇ
ଚାଲିଗଲା।
ଆରେ ଅନେଜ କଣ, ଯାଉନ ମାଙ୍କ ମୁହଁରେ ନିଆଁ ଦବ।
ରୁହ ତୁମେ ମାନେ, ଏଥିରେ କି ହାତ ଲଗେଇ ପାରିବନି। କୁଆଡ଼େ ଆସିଛ ତମମାନେ ସବୁ? ଆରେ ବଞ୍ଚିଥିଲା ବେଳେ ତ ଆମକୁ ଗଣ୍ଡେ ଖାଇବାକୁ ଦେଲନି, ଆମେ ମାନେ କେତେ କଷ୍ଟରେ ଚଳିଲୁ, ଆଉ ଆଜି ବୋଉକୁ ନିଆଁ ଦେଇଦେଲେ କଣ ଆମେ ସ୍ୱର୍ଗକୁ ପଳେଇବୁ?
ଆରେ ଭାଇ, ଯାହାହେଲେ ବି ତମ ନିଜ ପୁଅ ବୋହୂ ସେମାନେ, ସେ ନିଆଁ ଟିକେ ଦେଇଦଉ ମା ମୁହଁରେ।
ନା, ସେ କେବେ ଦେଇପାରିବନି, ଦେଇପାରିବନି ସେ କେବେ।
ବାପା, ଆମକୁ କ୍ଷମା କରିଦେ ବାପା, ଏମିତି ଭୁଲ କେବେ କରିବୁନି ବାପା।
କ୍ଷମା? ଆରେ ପୁଣି ତମକୁ ଏଇ ଜନ୍ମରେ କେବେ ହେଇପାରିବନି, ହେଇପାରିବନି, ହେଇପାରିବନି।
ଆରେ ନା, ତମେ ଯୋଉ ଭଳି ଭୁଲ କରିଛ କୋଉ ବାପା ମା ତମକୁ କ୍ଷମା କରିବେନି। ତମ ଭଳିଆ ଦିଦିଟା ପୁଅ ଜନ୍ମ କରିବା ଅପେକ୍ଷା ଗୋଟାଏ ଝିଅ ଜନ୍ମ କରିବ 100 ଗୁଣରେ ଭଲ। ଯା ତୁମ ମାନେ।
ପୁନେଇ ରାତିରୁ କାହିଁକି କେଜାଣି ହେଇଗଲା ଏଠି ଜହ୍ନ ଚୋରି, ହେଇଗଲା ଜହ୍ନ ଚୋରି। ସତ ଆଉ ମିଛ ନିଶାପ ଭିତରେ ସ୍ନେହ କାଇଁ ପାଇଗଲା ହାରି, ସ୍ନେହ କାଇଁ ଗଲା ହାରି। ପୃଥିବୀ ଛାତି ଗଲା କି ଫାଟି, ଏ ପାଦ ବିଶ୍ୱାସ ତ ହୁଏ ନା। ଜୀବନରେ ଜୀବନ ତୁ ଦେହ ଛାଡ଼ି ଯାନା, ଦେହ ଛାଡ଼ି ଯାନା। ଯିବାକୁ ନାହିଁ ମୋର ଆଉ କିଛି ବାହାନା, ଆଉ କିଛି ବାହାନା।
ବ୍ୟସ୍ତ ହନା।
ହ୍ୟାଲୋ, ହାଏ, ନମସ୍କାର। ମୁଁ ରାଜଶ୍ରୀ। ଜିତେନ୍ଦ୍ର ଫିଲ୍ମସରେ ଆଜି ଗୋଟେ ସୁନ୍ଦର ୟୁଟ୍ୟୁବ ଭିଡ଼ିଓ ବନା ହେଇଛି, ଯାହାର ନାଁ ହେଲା ପୁଅ ହେଲା ଭଗାରୀ। ଏଇ କାହାଣୀଟି ଗୋଟେ ମୌଳିକ ଓଡ଼ିଆ କାହାଣୀକୁ ନେଇକି ହେଇଛି, ଯେଉଁଗୋଟା ଆଜିକାଲି ପ୍ରତ୍ୟେକ ଘରେ, ମ୍ୟାକ୍ସିମମ୍ ଘରେ ଦେଖାଯାଉଛି କେଉଁଭଳି ଭାବରେ ପିଲାମାନେ ସେମାନଙ୍କ ବୁଢ଼ା ବାପା ମାଆଙ୍କୁ ନିର୍ଯାତିତ କରୁଛନ୍ତି। ଆ ଉପରେ ଅଧିକ କିଛି ଆମର ଡାଇରେକ୍ଟର, ପ୍ରଡ୍ୟୁସର ଜିତୁ ବାବୁ କହିବେ।
ଏ ଷ୍ଟୋରିଟା ଆମେ ବନେଇବାର କାରଣ ମାନେ ଆମକୁ କିଛି ଫୋନ୍ ଆସିଲା। ତ ଫୋନ୍ ଆସିଲା ପରେ କହିଲେ, ଭାଇ, ଏଇଟା ଗୋଟେ ରିଏଲ୍ କଣ୍ଟେଣ୍ଟ, ଏଇଟା ରିସେଣ୍ଟଲି ମିଡ଼ିଆରେ ଭାଇରାଲ ହେଇଛି, ଆଉ ଏ ଷ୍ଟୋରିଟାକୁ ତମେ ମାନେ ବନାଅ। ତମର ତ ଷ୍ଟୋରି ଇମୋସନ୍, ସାଡ୍ ଷ୍ଟୋରି ବହୁତ ଗୁଡ଼ିଏ ଆସୁଛି। ତେଣୁ ଆମକୁ କିଛି ଫୋନ୍ ଆସିବା ଯୋଗୁଁ ତାମାନେ ଏ ଷ୍ଟୋରିଟାକୁ ଆମେ ବନେଇଛୁ। ଯଦି କିଛି ଆମର ଭୁଲ ଥିବ, ତାହେଲେ ଆମକୁ କ୍ଷମା କରିବେ। ଯଦି ଭିଡ଼ିଓ ଟିକେ ଭଲ ଲାଗିବ, ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।